ନମସ୍କାର, khabar fatafat କୁ ସ୍ୱାଗତ କରୁଛି ମୁଁ Tapan. Bhubaneswar ବିଭିନ୍ନ ବାର ଉପରେ ଅବକାରୀ ବିଭାଗର red. Ashoknagar Cuttack ରୋଡରେ ଥିବା ଏକାଧିକ ବାର ଉପରେ red କରାଯାଇଛି। ବାର ଗୁଡ଼ିକ guideline ପାଳନ କରୁଥିଲେ ନା ନାହିଁ ତାହା ଯାଞ୍ଚ କରିଥିଲା team. ଯେଉଁ ବାର ଗୁଡ଼ିକରେ dancer କାମ କରୁଥିଲେ ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ରଙ୍ଗିଲା ବାର ନାଁରେ ସାଂଘାତିକ ଅଭିଯୋଗ ପରେ ଆତର୍କିତ ଚଢ଼ାଉ କରିଛି ଅବକାରୀ ବିଭାଗ। ତିନିଟି team ବିଭିନ୍ନ ବାର ଓ ପବ୍ରେ ଯାଞ୍ଚ କରୁଛନ୍ତି। Balasore Khantapada ଥାନା ଅଧୀନ କୁଳି ଗାଁରେ ଅଭାବନୀୟ ଘଟଣା। Hindi ଶିକ୍ଷକଙ୍କୁ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୃଷ୍ଣନନ୍ଦପୁର ଶାସନ ଗାଁର Suman ଦାସଙ୍କୁ ସ୍କୁଲର Hindi ଶିକ୍ଷକ ମନୋରଞ୍ଜନ Mallick ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ଛାତ୍ରଙ୍କର ଶବକୁ school ଆଗରେ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। Khantapada police ତଦନ୍ତ ଜାରି ରଖିଛି। ଅପହରଣର 3 ଦିନ ପରେ ଯୁବକଙ୍କର ମୃତଦେହ ଉଦ୍ଧାର। Ganjam ଜିଲ୍ଲା Kabisuryanagar କେ ଖରିଡ଼ା ଗାଁର Dipu ପାତ୍ର ଅପହରଣ ମାମଲାରେ ଅପହରଣର 3 ଦିନ ପରେ Kodala ଥାନା ସାତନଳ ଛକ ହ୍ରଦ ନିକଟ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କର କ୍ଷତାକ୍ତ ମୃତଦେହ। Kodala police ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। Dipu ଗତ ଶୁକ୍ରବାର ଦିନ Kodala କୋର୍ଟକୁ କୌଣସି ଏକ ମାମଲା ନେଇ ଆସି ଘରକୁ ଫେରିନଥିଲେ। ଯେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଏହାର ଏକ photo viral କରାଯାଇଥିଲା। ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାର ତଦନ୍ତ କରୁଛି police. Mamita Meher ପରିବାରକୁ ଭେଟିଲେ BJP ରାଜ୍ୟ ସଭାପତି Manmohan Samal. Balangir ଜିଲ୍ଲା Turekela block ଝର୍ନି ଗାଁକୁ ଯାଇ Mamita ମେହେରଙ୍କର ବାପା, ମା, ଭାଇ ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାର CBI ତଦନ୍ତ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ Mamita ମେହେରଙ୍କର ହତ୍ୟା ହେବାର 2 ବର୍ଷ ବିତିଗଲାଣି, ତଥାପି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିନାହିଁ କି ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ। Mamita Meher ଜଘନ୍ୟ ହତ୍ୟାକାଣ୍ଡରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବାରୁ ସଠିକ୍ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ନୈତିକ ସାହସ ନାହିଁ ବୋଲି କହିଛନ୍ତି Manmohan. Mamita Meher ହତ୍ୟାରେ ସଂଶ୍ଳିଷ୍ଟ ସାକ୍ଷୀଙ୍କ ଜେଲରେ ଥିବାବେଳେ ମୃତ୍ୟୁ ହୋଇଗଲା, ସେ ଘଟଣା ବି ରହସ୍ୟ ଘେରେ ରହିଛି। କାଳବିଳମ୍ବ ନ କରି ରାଜ୍ୟ ସରକାର ଏ ଘଟଣାର ତଦନ୍ତ CBI ଦ୍ୱାରା କରାନ୍ତୁ ବୋଲି ରାଜ୍ୟ ସଭାପତି ଦାବି କରିଛନ୍ତି। Bhadrak କାନ୍ତକବି ମଞ୍ଚରେ Guamal Binapani ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ professor Ganeshi Lal ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି Pradeep Kumar ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସାଂସଦ Manjulata ମଣ୍ଡଳ, Dhamnagar ବିଧାୟକ Suryavanshi Suraj, Bhadrak ଜିଲ୍ଲାପାଳ Siddheswar Baliram ବନ୍ଦର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ Sudarshan Nayak ଯୋଗ ଦେଇଥିଲେ। Ganjam ଜିଲ୍ଲା Chikiti ନିର୍ବାଚନ ମଣ୍ଡଳୀ ଚାନ୍ଦପୁରର ବିଜେଡିର ଜନସମ୍ପର୍କ ପଦଯାତ୍ରା Nuapada college ଛକ ଶିଶୁ ମନ୍ଦିର ନିକଟରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ Brahmapur ସାଂସଦ Chandrashekhar Sahu ଯୋଗ ଦେଇଥିଲେ। ଏହି ପଦଯାତ୍ରା ଅବସରରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି ତାହାର ତଦାରଖ କରାଯିବା ସହିତ ଏହାର ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଉଛି। ଚିକିଟିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଛି। କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ ତାହାର ମଧ୍ୟ ସମାଧାନ ହୋଇଛି। ପର୍ଯ୍ୟଟନଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର crore crore ଟଙ୍କା ଅନୁଦାନ ଦେଇଛନ୍ତି। ପଦଯାତ୍ରାରେ Chikiti ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ Usha ଦେବୀ, ଜିଲ୍ଲା BJD ସଭାପତି Ramesh Chandra ଚ୍ୟାଉ Patnaik, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି Swain, ବିଧାୟିକା Usha ଦେବୀଙ୍କର ପୁଅ ତଥା ଯୁବ ସଂଗଠକ Chinmayananda Shri ରୂପଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ।
ଜାତୀୟ ରାଜପଥ ମରାମତି ଦାବିରେ Subarnapur ଜିଲ୍ଲା Dunguripali ସଚେତନ ନାଗରିକ committee ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। Bargarh Boriguma ରାସ୍ତାର ଡୁଙ୍ଗୁରିପାଲିଠାରେ 26 number ଜାତୀୟ ରାଜପଥ ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା, school ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ committee ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ bus ଧର୍ମଘଟ। ସକାଳ 6ଟାରୁ bus ଚଳାଚଳ ବନ୍ଦ ପାଇଁ ସଂଘର ନିଷ୍ପତ୍ତି। ରାଜ୍ୟ ସରକାରଙ୍କର Lakshmi bus ଯୋଜନାକୁ ବିରୋଧ କରି ଘରୋଇ bus ମାଲିକ ସଂଘ ନିଷ୍ପତ୍ତି ନେଇଛି। ଘରୋଇ ବସ୍ଗୁଡ଼ିକୁ Lakshmi bus ଯୋଜନାରେ ସାମିଲ କରିବାକୁ ସଂଘ ଦାବି କରିଛି। ଏହା ସହିତ ମୋ bus ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ସଂଘ ଦାବି କରିଛି। Lakshmi bus ଯୋଜନାରେ ରାଜ୍ୟରେ ପ୍ରାୟ 1000 bus ଚଳାଚଳ କରିବ। ଏହାଦ୍ୱାରା ଘରୋଇ bus ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ bus ମାଲିକ ସାଧାରଣ ସମ୍ପାଦକ Devendra Sahu କହିଛନ୍ତି। Odia ଜାତି ପାଇଁ Utkalmani Gopabandhu ଦାସଙ୍କର ଅବଦାନ ଅତୁଳନୀୟ। ବର୍ତ୍ତମାନ ସମୟରେ ଯୁବପିଢ଼ି ଉତ୍କଳମଣିଙ୍କର ଆଦର୍ଶକୁ ଅନୁସରଣ କରିବା ଉଚିତ ବୋଲି PCC ସଭାପତି ଶରତ Patnaik କହିଛନ୍ତି। Congress ପକ୍ଷରୁ ଆଜି Utkalmani Gopabandhu ଦାସଙ୍କର ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ Gopabandhu ଛକସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଦେଶ Congress ପକ୍ଷରୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସେହିପରି Congress ଭବନରେ Utkalmani Gopabandhu ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। PCC ସଭାପତି ଶରତ Patnaik, ପୂର୍ବତନ ସଭାପତି Niranjan Patnaik, Jaydev Jena, ବିଧାୟକ Suresh Kumar Routray, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଆସନ୍ତା December 10 ତାରିଖରେ ଶାବର Shrikshetra ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। December 10ରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି Droupadi Murmu, ରାଜ୍ୟପାଳ professor Ganeshi Lal, ମୁଖ୍ୟମନ୍ତ୍ରୀ ନବୀନ Patnaik, Gajapati ମହାରାଜ, ଜଗତଗୁରୁ Shankaracharya ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେ ବିଧିବଦ୍ଧ ଭାବରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ନିମନ୍ତ୍ରଣ ପତ୍ର ପାଇଁ ସୁବର୍ଣ୍ଣ ଜୟନ୍ତୀ logo, ଇସ୍ତଫା, କ୍ଷମା କରିବେ, ଲଫାପା, letter pad ଆଦି ପ୍ରସ୍ତୁତ କରାଯାଇଛି ବୋଲି ବୈଠକରେ ଆଲୋଚନା କରାଯାଇଛି। Koraput ଆଦିବାସୀ ସଂଗ୍ରହାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପରିଚାଳନା ନିମନ୍ତେ 19ଟି sub committee ପକ୍ଷରୁ ପ୍ରସ୍ତୁତି ବୈଠକ କରି ବିସ୍ତୃତ ଆଲୋଚନା କରାଯାଇଛି। ଶାବର Shrikshetra ମନ୍ଦିର ସମ୍ପାଦକ Jagabandhu Samal, ADM Somnath ପ୍ରଧାନ ଉପସ୍ଥିତ ରହି Prafulla Kumar Mishra ଏବଂ SDPO Shrabani Nayak ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା Kartik ମାସରେ ଶାବର ଶ୍ରୀକ୍ଷେତ୍ରକୁ ପୂରିବ 50 ବର୍ଷ। କଟକର ଏକ ଘରୋଇ hospital ପକ୍ଷରୁ ନି symposium 2023 ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ସମ୍ମିଳନୀ କକ୍ଷ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଶିଷ୍ଟ orthopaedic ଡାକ୍ତରମାନେ ଯୋଗଦେଇ ସାରା ଦେଶରେ ଆଣ୍ଠୁଜନିତ ସମସ୍ୟା ବୃଦ୍ଧି ହେବାରେ ଲାଗିଛି ବୋଲି ମତବ୍ୟକ୍ତ କରିଥିଲେ। Medical ସାଇନ୍ସରେ ଏବେ ଆଣ୍ଠୁ ପ୍ରତ୍ୟାରୋପଣ ସଫଳତାର ସହିତ ହୋଇପାରୁଛି। ଅସ୍ତ୍ରୋପଚାର କିପରି କରାଯାଏ, ଏହାର ପରବର୍ତ୍ତୀ ସମୟରେ କିପରି ଅତ୍ୟାଧୁନିକ ପ୍ରଣାଳୀରେ କରାଯାଇପାରିବ, ସେ ନେଇ ବରିଷ୍ଠ ଡାକ୍ତରମାନେ ସମ୍ମିଳନୀରେ ପରାମର୍ଶ ଦେଇଥିଲେ। Drink from tap ଜଳ ଯୋଗାଣ କାର୍ଯ୍ୟକ୍ରମ ଶୁଭାରମ୍ଭ ସହିତ ତେବେ drink from tap ଜଳ ଯୋଗାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 5ଟି ସହରକୁ 24 ଘଣ୍ଟିଆ ଜଳ ଯୋଗାଣ ନେଇ ଏ drink from tap ଜଳ ଯୋଗାଣର ଶୁଭାରମ୍ଭ କରାଯାଇଛି। Rairangpur, Champua, ବୀରମିତ୍ରପୁରକୁ ଜଳ ଯୋଗାଣ କରାଯିବ। ରାଜଗାଙ୍ଗପୁର, ନିମାପଡ଼ାକୁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ Patnaik ଏଥିରେ ଯୋଗଦାନ କରିବା ସହିତ ଏହାକୁ ଶୁଭାରମ୍ଭ କରିଛନ୍ତି। ପୁଣି ଥରେ କହି ରଖୁଛୁ, drink from tap ଜଳ ଯୋଗାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 5ଟି ସହରକୁ 24 ଘଣ୍ଟିଆ ଜଳ ଯୋଗାଣର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik. Rairangpur, Champua, ବୀରମିତ୍ରପୁରକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ଜଳ ଯୋଗାଣ କରାଯିବ। Drink from tap ଯୋଜନା ବା ଯେଉଁ ଯୋଜନାରେ 24 ଘଣ୍ଟିଆ ଜଳ ଯୋଗାଣ କରାଯିବ, 24 ଘଣ୍ଟା ଟ୍ୟାପ୍ରୁ ପିଇବା ପାଣି ଉପଲବ୍ଧ ହେବ।
Usha Devi, Principal Secretary Shri Madhi Vardhanan, and other distinguished guests on the podium here today, and of course to all the Jala Shakti that are present here today also. Good morning to you all. It's a great pleasure for me to be in Bhubaneswar, Odisha. Why is it such a great pleasure for me? Is that during my visit, I have seen and witnessed your drinking from tap mission, something truly remarkable. Honorable CM, I have seen something I thought I would never see in my lifetime, a 24/7 water supply system operating in India at scale. And this is thanks to your visionary leadership. You see, I run a major international organization.
And most of my personal research has been dedicated to studying intermittent water supply. I have spent decades researching and analyzing intermittent systems in India and in sub-Saharan Africa and in parts of South America. I realized from my travels and experience that to transition to 24/7 from an intermittent system, the challenges were huge and one might say insurmountable. But you have proved me wrong here in Odisha. You see, in order to transition, we would need to combine technical solutions with strong and visionary political leadership, coupled with community participation. And all of this would have to be done in one place at the same time, which frankly was wishful thinking. I thought I would never see the simultaneous convergence of all of these things in one place until I came to Odisha. This is why, Honorable CM, what you have achieved here is something spectacular, truly a miracle. Never could I have imagined that we could transition where, number one, priorities were given to urban slums to ensure that the most needy received good service as a priority. You have done this. That women and the transgender community's participation and empowerment would be hardwired into the approach and solutions. This is something NGOs often advocate, but rarely have I seen it in practice at scale. I have witnessed that here. The deployment of digital solutions as an enabler to help optimize and regulate the system. What makes it so impressive here in Odisha is that the technology development has been homegrown and tailored to the local circumstances. This is incredible and truly wonderful. And I think, Honorable CM, you should also be congratulated on your strategic patience with respect to cost recovery. The ability to operate at a loss and until and only after you have created confidence among your communities that you are serious about providing them with a regular and reliable high-quality service, thus creating the motivation and willingness to pay among your people for such a wonderful service. Clearly, the cornerstone, the foundation, the reason why all of this has been possible here in Odisha is the strong political will and leadership, where the political words have been translated into action on the ground. Your vision, Honorable CM, that has guided this transformation is remarkable and clearly visible for all to see. Congratulations for all that you have done and achieved. It's truly remarkable and one of a kind. Your vision has resulted in a story that is now recognized as an international trailblazer. I say this as the executive director of one of the largest and most influential water associations in the world. I travel extensively around the world, and I have never seen anything like this. We thank you and salute you for the inspiration that you are giving to the international water sector, particularly in the Global South. Finally, and again I speak as the Executive Director of the International Water Association, we need more people to hear about the success in Odisha. This will inspire many in the Global South about what can be achieved if one has strong and visionary political leadership. What can be achieved if we prioritize the needs of the poor, if we empower females and the transgender communities in our society to help deliver the solutions, if we realize the potential of job creation that results in our interventions, and if we rely on homegrown talent to develop and deliver solutions. The story of the phenomenal success of urban water supply in Odisha needs to be shared with the entire world. Honorable CM, we need to blow this trumpet louder and harder. The world needs to see what is happening here for the benefit of the world. And we at IWA are very happy to help you in this regard. Thank you for giving me the opportunity.
Thank you for giving me the opportunity to see firsthand your remarkable achievements. And again, congratulations for all you have done. Thank you.
ଏହାକୁ କଟକବାସୀ ସ୍ୱାଗତ କରିଛନ୍ତି। Netaji bus terminal ପାଇଁ ପୂର୍ବରୁ ଖାନନଗରରେ ଥିବା Biswanath ପଣ୍ଡିତ ଲାଇବ୍ରେରୀକୁ ଭଙ୍ଗା ଯାଇଥିଲା। Subarnapur ସୁବଳାୟରେ ହାତୀ ଆତଙ୍କ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି। Subalaya mega ଜଳସେଚନ ପ୍ରକଳ୍ପ ନିକଟରେ ଥିବା କପାଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। Drone ସହାୟତାରେ ହାତୀର ଅବସ୍ଥିତି ଜାଣିବା ସହ ସେମାନଙ୍କ ଗତିପଥ ଅନୁଧ୍ୟାନ କରୁଛନ୍ତି। ହାତୀ ଘଉଡ଼ାଇବା ଲାଗି ପ୍ରୟାସ ଚଳାଇଛନ୍ତି ବନ କର୍ମଚାରୀ। ବାଲେଶ୍ୱରରେ ରାହାଗିରି ରାସ୍ତାରେ ଚାଲିଛି ନାଚ ଗୀତ ସହ ବିଭିନ୍ନ ଖେଳ କସରତ। ଯୋଗ ସହିତ cyber ସୁରକ୍ଷା ନେଇ ଲୋକଙ୍କୁ କରାଯାଇଛି ସଚେତନତା। ରାହାଗିରିକୁ ମନ ଭରି ଉପଭୋଗ କରିଛନ୍ତି ବାଲେଶ୍ୱରବାସୀ। ITI ଛକରୁ police line ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି ଓ ଛୋଟ ପିଲା। କାର୍ଯ୍ୟକ୍ରମରେ Balasore ସହର ସହ ଆଖପାଖ ଅଞ୍ଚଳର ମଧ୍ୟ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ cyber ଠକେଇର ପ୍ରଭାବ ବଢ଼ି ଚାଲିଥିବା ବେଳେ ଏଥିରୁ କିଭଳି ଲୋକେ ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରିଥିଲା Balasore police. ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ। Ganjam ଜିଲ୍ଲା Kabisuryanagar ଥାନା କେ Kharida ଗାଁର Dipu ପାତ୍ରଙ୍କୁ ଅପହରଣ ପରେ।
ନିସନ୍ତାନ ଦମ୍ପତିଙ୍କ ପାଇଁ କଟକରେ ଖୋଲିଲା ନୂଆ ଏକ IVF centre. OD gynae fertility care ଏବଂ hospital ନାଁରେ Cuttack CDA sector 1ରେ ଏହି fertility centre ଉଦ୍ଘାଟିତ ହୋଇଛି। ବିଶିଷ୍ଟ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ professor ଡାକ୍ତର Purnachandra Mohapatra ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର Purnachandra Mohapatra IVF ସେଣ୍ଟରର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସମୟରେ ସନ୍ତାନହୀନତା ପାଇଁ ବିଳମ୍ବିତ ବିବାହକୁ ଦାୟୀ କରିଥିଲେ। ଓଡିଗାଇନର ନିର୍ଦ୍ଦେଶକ ଡାକ୍ତର Surendra Mohanty କହିଛନ୍ତି, 30 ବର୍ଷ ବୟସ ପରେ ମହିଳାଙ୍କର ପ୍ରଜନନ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଶୀଘ୍ର ବିବାହ କରିବା ଜରୁରୀ ବୋଲି କହିଛନ୍ତି। କିନ୍ତୁ ଏବେ ଆଇଭିଏଫ୍ରେ ଉପଲବ୍ଧ ହେଉଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ସନ୍ତାନ ପ୍ରାପ୍ତି ସହଜ ହୋଇଛି ବୋଲି କହିଛନ୍ତି। ଭୟଙ୍କର ରୂପ ନେଇଛି Israel ଏବଂ Palestine ଯୁଦ୍ଧ। ଘନ ଘନ missile ମାଡ଼ରେ ଥରି ଉଠିଛି ମଧ୍ୟପ୍ରାଚ୍ୟର Israel ଏବଂ Palestine. Gaza strip ଉପରେ Israel ଆକ୍ରମଣ କରୁଥିବା ବେଳେ ପାଲଟା ଜବାବ ଦେଉଛି Hamas. 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏଥିସହିତ 3500 ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ସୈନିକଙ୍କ ସହିତ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ସେହିଭଳି ଜବାବୀ ହମଲାରେ Gaza ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। Israel ସୀମାରେ Israel ସେନା ଏବଂ Hamas ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସହର ଏବଂ ଜନବସତିକୁ target କରି rocket ମାଡ଼ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏକ music ଫେଷ୍ଟ ଉପରେ Hamas ଆତଙ୍କବାଦୀ ଆକ୍ରମଣ କରିବା ଫଳରେ missile ମାଡ଼ରେ 260 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ Gaza strip ଉପରେ ଆକ୍ରମଣ ଜାରି ରଖିଛି Israel ସେନା। ଏଥିରେ ହମାସର ଏକାଧିକ camp ଧ୍ୱଂସ ହୋଇଯାଇଛି। ଯେପର୍ଯ୍ୟନ୍ତ Hamas ଏବଂ ଗାଜାକୁ ମାଟିରେ ମିଶାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ attack ଜାରି ରହିବ ବୋଲି ଚେତାଇ ଦେଇଛି Israel. ଆଉ ସ୍ଥିତିର ମୁକାବିଲା କରିବା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ cabinet ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ନାଗରିକଙ୍କର ସୁରକ୍ଷା ପ୍ରଦାନ ସହିତ ଶତ୍ରୁର ମୁକାବିଲା ଉପରେ ଜୋର ଦେଇଛି Israel. ସେପଟେ ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ଆଗେଇ ଆସିଛି America. ଇସ୍ରାଏଲକୁ ପଠାଇଛି ଯୁଦ୍ଧାସ୍ତ୍ର। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ନ୍ୟୁୟର୍କରେ ରହୁଥିବା ଇସ୍ରାଏଲର ନାଗରିକ ତଥା ତାଲିମପ୍ରାପ୍ତ ସେନା ଏକ ବିମାନ ଯୋଗେ ତେଲ ଅଭିଭ Ben ଗୁରିଆନ airport.